ଦେଖିପାରୁଥିବେ। ହାଏ ଫ୍ରେଣ୍ଡ, ମୁଁ ସରସ୍ମିତା। ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୋ ଚ୍ୟାନେଲ୍କୁ ନିହାତି ନିହାତି ଭାବରେ ଦେଖିବେ। ଦେଖନ୍ତୁ, ଏଇଟା ହେଲା ମୋ ଗାର୍ଡ଼େନ୍, ଫୁଲ ବଗିଚା। ଏଇଟା ହେଲା ମୋର ପୁଦିନା ଗଛ। ମୁଁ ଡଲାରେ ମାଟି ପ୍ୟାକିଂ କରିଦେଲି, ତାପରେ ପୁଦିନା ଗଛ ଛୋଟ ଛୋଟକି ଲଗେଇଦେଲି। ଏ ଗଛଟା ମରିଯାଉଥିଲା, ତାପରେ ତାକୁ ମୁଁ ଆଣିକି ଯତ୍ନରେ ଲଗେଇ ଦେଇଛି। ଦେଖ, ତାର ଛୋଟ ଛୋଟ ପତ୍ର ଅଛି। ଏବେ ପୁଣି କିଛି ଦିନ ପରେ ଛୋଟ ଛୋଟ ପତ୍ର ହେଇଯାଇଛି। ଏ ପତ୍ର ସବୁ ମୁଡ଼ି ହେଇକି ଥିଲା, ଏଇଗୁଡ଼ାକ ମୁଡ଼ି ମୁଡ଼ି ହେଇକି ଥିଲା। ତାକୁ ମାଟି ଆଣିଲି, ଖତ ଦେଇଦେଇଛି, ସାର ଦେଇଦେଇଛି। କେତେ ସୁନ୍ଦର ଏଇ ପତ୍ର ହେଉଛି। ଆଜକୁ ଏଇଟା 5 ଦିନ କେତେ ହେଲାଣି, ଏଇ ପତ୍ର ନୂଆ ପତ୍ର ହେଲାଣି। ଏଇଟା ହେଲା ମୋର ଫୁଲ ଗଛ। ଏଇଟା 4 ଦିନ କେତେ ହେଉଛି ମୁଁ ଲଗେଇଛି। ଏଇଟା ବି ମୋ ଗଛ, ଏଇଟା ବି 4 ଦିନ କେତେ ହେଉଛି। ଏଇ ଛୋଟ ଛୋଟ କଢ଼ ଅଛି। ଆଉ ଏଇଟା ପୂର୍ବରୁ ଲଗେଇଛି, ହେଇଗଲାଣି ମାସେ। କେତେ ସୁନ୍ଦର ଫୁଲ ହେଇଛି। ଏ ଗଛ ମୁଁ ମୋ ଶାଶୁ ଘରୁ ଆଣିଥିଲି ଆଉ ଲଗେଇ ଦେଇଥିଲି। ବହୁତ ସୁନ୍ଦର ଫୁଲ ହେଇଛି। ଏଇ ମୁଁ 2ଟା କଲର୍ ଫୁଲ ପଠେଇଛି ଭାବୁଥିଲି, କିନ୍ତୁ ଏଇଟା ଗୋଟେ କଲର୍ ଫୁଲ, ମୁଁ ଜାଣିନଥିଲି। ଦେଖିବା ପରେ ଆଉ କେତେ ଗୋଟେ କଲର୍ ଆଣିବା। ଆଉ ଏଇଟା ଗୋଟେ ଫୁଲ, ଏଇଟା ମୁଁ 2ଟା ଗଛ ଦେଇଥିଲି, 2ଟା ଗଛ ଟିକେ ବଡ଼ ହେଇଗଲା। କି ସୁନ୍ଦର ଫୁଲ ହେଇଛି। ପୁରା ଛୋଟ ଛୋଟ ଦେଇଥିଲି, ଏତିକି ଛୋଟ ଛୋଟ ଦେଇଥିଲି ଗଛ। ଆଜି ଏତେ ଫୁଲ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ମୋ ଫୁଲ ଗଛ, କେତେ ସୁନ୍ଦର ଫୁଲ ହେଇଛି। ଏଇଟା ହେଲା ସେବତୀ ଫୁଲ, ଛୋଟ ଛୋଟ କି ଛୋଟ ଛୋଟ ସେବତୀ, ସେ ସେବତୀ ଫୁଲଟା ଏଇଟା। ଏଇଟା ବି ଗେଣ୍ଡୁ ଫୁଲ। ଏ କଢ଼ ହେଇଛି, କୁନି କୁନି କଢ଼ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଛୋଟ ଛୋଟ କଢ଼ ହେଇଛି। ଏଇଟା ମୁଁ କାଲି ନା ନା ପରଦିନ ମୁଁ ଲଗେଇଛି। ଦେଖନ୍ତୁ, ଏ କଢ଼ ଦେଖିପାରୁଥିବେ ଆପଣମାନେ, ଏ କଢ଼ ହେଇଛି ଛୋଟ ଛୋଟ। ଗଛଟା ଟିକେ ଦୁର୍ବଳ ହେଇପଡ଼ିଛି, ଘାସ ଅଛି। ଇଏ ହେଲା ପିଆଜ। ମୁଁ ଗୋଟେ ଘାମଲା ନେଇ ଆସିଲି। ସେ ଘାମଲାରେ କ'ଣ କଲି ନା ମାଟି ପ୍ୟାକିଂ କରିଦେଲି। ମାଟି ପ୍ୟାକିଂ କଲା ପରେ ପିଆଜ ଗଛ ଆଣିଲି। ଏ ଗଛ ଗୁଡ଼ାକ ସବୁ ସଢ଼ି ଯାଉଥିଲା, ଆଉ କେତେଟା ଗଜା ହେଇଥିଲା। ତେଣୁ ମୁଁ ଭାବିଲି ଯେ ନା, ଏ ଗଛ ଗୁଡ଼ାକ ପିଆଜ ଗୁଡ଼ାକ ନେଇ ଆସିବି, ଆଣିଲା ପରେ ଟିକେ ଟିକେ ଲଗେଇଦେବି। ତାପରେ ୟାକୁ କ'ଣ କଲି ନା ଲଗେଇଦେଲି। ଦେଖନ୍ତୁ, ପତ୍ର ହେଇଛି, କୁନି କୁନି ପତ୍ର ହେଇଛି। ଆଉ କେତେଟା ଦେଖିପାରୁଥିବେ ଆପଣମାନେ, ଏଇ ଲଗେଇଛି, ପତ୍ର ହେଇନି, ଏ ବି ପତ୍ର ହେଇନି, ଏ ବି ଏଗୁଡ଼ାକ ପତ୍ର କଣିନି। ଇଏ ହେଲା ଆମ ଗାର୍ଡ଼େନ୍, ଦେଖିପାରୁଥିବେ ଆମ ଡ୍ରମ୍। ତ ଏ ଫୁଲ ଗଛ, ଏ ଫୁଲର ନାଁ କ'ଣ ମୁଁ ଜାଣିନି। ଦେଖନ୍ତୁ, ଆପଣମାନେ ଜାଣିଥାଇପାରନ୍ତି, ମୁଁ ଜାଣିନି। କେତେ ସୁନ୍ଦର, ଆଉ ସୁନ୍ଦର ଦେଖାଯାଏ। ଏଇଟା ବର୍ଷା ପାଇଁ ଏ ଫୁଲର କଲର୍ ଚେଞ୍ଜ ହେଇଛି, ନହେଲେ ପୁରା ଗୋଲାପୀ କଲର୍ ଦେଖାଯାଏ, ପୁରା ମସ୍ତ ଦେଖାଯାଏ। ତ ସେପଟେ ବି ଫୁଲ ବଗିଚା। ଏଇଟା ଜୁଇ ଫୁଲ, ବହୁତ ଫୁଲ ହେଇଥିଲା। ଏବେ ଏଇ ଫୁଲ ସବୁ ମଉଳି ଗଲାଣି। ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ହ୍ୱାଇଟ୍ ଫୁଲ ହେଇଥିଲା। ଆଉ ଏବେ ଚାଲ ଯିବା ଆମ ବଗିଚାଟା ଦେଖି ଆସିବା। ଏଇଟା ହେଲା ସପେଟା ଗଛ। ଗଛ ସଫାସୁତୁରା ହେଇନି, ଘରେ କେହି ରହୁନଥିଲୁ ତ ସେଇଥିପାଇଁ ଏମିତି ସବୁ ହେଇଯାଇଛି। ଇଏ ହେଲା ପପିଆ ଅମୃତଭଣ୍ଡା ଭଣ୍ଡା ଗଛ। ଇଏ ହେଲା ଫୁଲ ଝାଡ଼ୁ। ସେପଟେ କଦଳୀ ଗଛ, ଲିଚୁ ଗଛ। ହେଲା ଜହ୍ନି, ଜହ୍ନି ଗଛ ଲଗା ହେଇଛି, କିନ୍ତୁ ଫୁଲ ହେଇନି। ଫୁଲ ହେଉଛି, କଢ଼ ହେଉଛି। ଆଉ ତାପରେ ଚାଲ ଦେଖିବା। ଇଏ ହେଲା କଲରା ଗଛ, ଦେଖିପାରୁଥିବେ ଆପଣମାନେ। ଏଇ ଦେଖନ୍ତୁ, କଲରା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି କଲରା। ସୁଜୁନା ଛୁଇଁ, ଛୁଇଁ ଗଛ ହେଲା, ଆମ୍ବ ଗଛ, ତାପରେ ଭେଣ୍ଡି। ମୁଁ ପଦାରୁ ମୁଁ ଦେଖେଇଦେବି, ପାଖକୁ ତ ମୁଁ ଯାଇପାରିବିନି, ଅଳ୍ପ ଅଳ୍ପ ବର୍ଷା ହେଉଛି। ଦେଖନ୍ତୁ, ଭେଣ୍ଡି ଗଛ ଛୋଟ ଛୋଟ ହେଇଛି।
ଇଏ ହେଲା, ଆପଣ ଦେଖିଥିବେ ହଳଦୀ ଗଛ। ଇଏ ହେଲା ହଳଦୀ ପତ୍ର। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ହଳଦୀ। ୟାର ତଳେ ନା ପୁରା ଏତେ ଏତେ ହଳଦୀ ହୁଏ, ଏତେ ଏତେ ହଳଦୀ ହୁଏ। ଆମେ ପ୍ରତିବର୍ଷ ଆମେ ଏ ହଳଦୀକୁ ଖୋଳୁ ଆଉ ତାପରେ ତାକୁ ସିଝେଇ ଦେଉ। ସିଝେଇକି ତାକୁ କ'ଣ କରାଯାଏ ନା, କାଟିକି ଶୁଖେଇ ଦେଉ। ଶୁଖେଇ ସାରିଲା ପରେ ତାକୁ ମେସିନ୍କୁ ନେଇଯାଉ। ତାପରେ ସେଠି ମେସିନ୍ରେ ଗୁଣ୍ଡ କରିଦିଅନ୍ତି। ତାପରେ ତାକୁ ନେଇ ଆସୁ, ରୋଷେଇ କରୁ। ଆଉ ଗୋଟେ ଦେଖନ୍ତୁ, ଇଏ ହେଲା ଫୁଲ ସବୁ ମୋ ଭଉଣୀ ଲଗେଇ ଦେଇଥିଲା ତ। ଏଇ ସାଇଡ଼୍ ସାଇଡ଼୍ଟା ହେଲା ଆମ୍ବ ଗଛ। ଏଇ ଆମ୍ବ ଗଛ ମୂଳରେ ଦେଖନ୍ତୁ, ଦେଖିପାରୁଥିବେ ଆମ୍ବ ଗଛ। ଏଇ ଆମ୍ବ ଗଛ ମୂଳରେ ସବୁ ଗୋଲ କି ସିଏ କ'ଣ କରିଥିଲା, ଗଛ, ଫୁଲ ଗଛ ସବୁ ଲଗେଇ ଦେଇଥିଲା। ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏ ଫୁଲ କି ସୁନ୍ଦର ଫୁଲ ହେଇଛି। କିନ୍ତୁ ଆମେ ତ ତାକୁ ସଜେଇନୁ, ଘର ଛାଡ଼ିକି ସମସ୍ତେ ପଳେଇ ଯାଇଥିଲୁ, ସେଥିପାଇଁ ଆମେ ସଜେଇ ପାରୁ, ସଫାସୁତୁରା କରିପାରୁନୁ। ଘାସ ସବୁ ସଫା କରିଦେବୁ, ଆସିବେ ଲୋକ ସବୁ ସଫାସୁତୁରା କରିବେ। ଆଉ ଏ ଦେଖନ୍ତୁ, ଆମ ଘର ତିଆରି ହେଉଥିଲା ତ ସେଥିପାଇଁ ଆମେ କିଛି କରିପାରିନୁ। ଏପଟ ସେପଟ ସମସ୍ତେ ହେଇଗଲୁ। ଆଉ ମୋ ନାନୀଙ୍କର ଏବେ ଏବେ ଦେହ ଖରାପ ଥିଲା, ବହୁତ ସିରିୟସ୍ ଥିଲା, ଆଉ ସେ ଡେଥ୍ କରିଗଲେ। ସେଥିପାଇଁ ଆମ ଘର ସବୁ ଏମିତି ହେଇକି ପଡ଼ିଗଲା। ଘର ତିଆରି ହେଉଥିଲା, ଅଧାରେ ରହିଯାଇଛି, ପରେ କରିବୁ। ଆଉ ଦେଖନ୍ତୁ, ଚାଲ ଦେଖିବା ଆଉ ଗୋଟେ ଜିନିଷ। କରିଥିବେ, ଏଇଟା ଗୋଟେ ଝୁଡ଼ଙ୍ଗ ଗଛ, ଆଉ ଏଇଟା ଗୋଟେ ଝୁଡ଼ଙ୍ଗ ଗଛ। ଏମିତି ଛୋଟ ଛୋଟ ହେଇଛି ଆମ ଝୁଡ଼ଙ୍ଗ ଗଛ ଗୁଡ଼ାକ। ଆଉ ହେଲା ଇଏ ଗୋଟେ ଫୁଲ, ଅଶୋକ ଫୁଲ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଏଇ ଅଶୋକ ଫୁଲ ଇଏ ନା ଘାସ ଭିତରେ ବୁଡ଼ି ଯାଇଥିଲା। ମୁଁ ଯେତିକି ଆସିଲି, ଦେଖିଲି ମୋ ଗଛଟା ଘାସରେ ତୁପି ଯାଇଛି ଲୋ ମା। ତାପରେ ସାଙ୍ଗେ ସାଙ୍ଗେ ଗଛକୁ ସଫା କରିଦେଲି। ସଫା କଲା ପରେ ଗଛ ତଳେ ଯେତେ ଘାସ ଥିଲା ସବୁ ଘାସ ସଫା କରିଦେଲି। ତାପରେ କ'ଣ କଲି ନା, ୟାକୁ ସିଧା କରିଦେଲି। ଇଏ କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଇଏ ଗୋଟେ ଫୁଲ, ବଡ଼ ବଡ଼ ଫୁଲ। ତାପରେ ଇଏ ସବୁ ଇଆଡ଼େ, ମା, ଗଛଟା ମୋର ଢଳିଗଲାଣି। ଦେଖନ୍ତୁ, ଦେଖନ୍ତୁ, ଏଇ କେତେ ଫୁଲ ଫୁଟିଛି। ଦେଖନ୍ତୁ, ବହୁତ ଫୁଲ ହେଇଛି। ଏଇଟା ଗୋଟେ ସଜନା ଗଛ। ୟାର ଶାଗ ବହୁତ ଭିଟାମିନ୍, ଅନେକ ପ୍ରକାର ଭିଟାମିନ୍ ମିଳେ ବୋଲି ଆମେ ଏଇ ଶାଗକୁ ପ୍ରାୟ ଦିନ ଖାଉ। ତାପରେ ଇଏ ହେଲା ଆମର କ'ଣ ନା, କ'ଣ ଏଟାକୁ କୁହନ୍ତି, ଗଙ୍ଗଶିଉଳି। ଆପଣମାନେ ଜାଣିଥିବେ ଗଙ୍ଗଶିଉଳି ପତ୍ର କେତେ ମୂଲ୍ୟବାନ। ଏ ପତ୍ରକୁ କ'ଣ କରନ୍ତି ନା, ଏଇ ପତ୍ରକୁ ନେଇକି ସିଝାନ୍ତି ଆଉ ୟାର ସେ ସିଝେଇଥିବା ପାଣିକୁ ପିଅନ୍ତି। ଯଦି ଆପଣଙ୍କୁ ଜ୍ୱର ହେଉଥିବ, ତେବେ ୟାର ପତ୍ରକୁ ନେଇଯିବେ, ତାପରେ ତାକୁ ସିଝେଇକି ପିଇବେ। ତାପରେ ଇଏ ହେଲା ଆମ ଶାଗୁଆନ ଗଛ। ଦେଖନ୍ତୁ, ଦେଖିପାରୁଥିବେ ଇଏ ଶାଗୁଆନ ଗଛ। ଆଉ ସେପଟେ ଦେଖାଯାଉଛି ନା, ହାଲକା ହାଲକା ଦେଖାଯାଉଛି ଯେଉଁ ଘରଟା, ସେଇଟା ହେଲା ଆମ ବଡ଼ ବାପାଙ୍କ ଘର। ଦେଖନ୍ତୁ, ସେପଟେ ହଳଦୀ ଗଛ ଅଛି, ଆମ୍ବ ଗଛ ଅଛି। ଏଇ ଆମ୍ବଟା ନା ଯେଉଁ ଦେଖାଯାଉଛି ଦୂରରେ, ଯେଉଁ ଦେଖାଯାଉଛି ଆମ୍ବଟା, ସେଇ ଆମ୍ବଟା, ସେଇଟା ଦୂରରେ ଯେଉଁ ଦେଖାଯାଉଛି ସେଇ ଆମ୍ବ ଗଛ ବହୁତ ବର୍ଷର ଗଛ। ତାପରେ ଏଇ ଆମ୍ବଟା କ'ଣ ହେଲା, ଏତେ ଫଳ ହେଇଥିଲା, ଏତେ ଫଳ ହେଇଥିଲା, ଆମେ ଘରେ କେହି ରହୁନଥିଲୁ। ଫଳ ହେଇକି ପୁରା ଶୁଆ ଆସିଲେ ଖାଇଲେ, କାଉ ଆସିଲେ ଖାଇଲେ, ବଣି ଆସିଲେ ଖାଇଲେ। ଆଉ ଏ ରଥ ମାନେ ଜୁଲାଇରେ ଏଇଟା ଆମ୍ବଟା ପାଚେ, ତାକୁ ତୋଳିକି ଘରେ ପଚେଇବା କଥା। ଆମେ କେହି ରହିନଥିଲୁ ଘରେ, ତ କେହି ତୋଳିଲୁ ବି ନାହିଁ। ସେ ଆମ୍ବ ଧୀରେ ଧୀରେ ପଡ଼ିକି ତଳେ ସବୁ ସଢ଼ିଗଲା। ଆଉ ଯେଉଁଟା ଗଛରେ ଥିଲା ଖାଲି ପୋକ ପୋକ ଭରିଗଲେ। ଆଉ ସେପଟେ ପୁଣି ଦେଖନ୍ତୁ, ସେ ଦୂରରେ ଅଛି, ସେପଟେ କାଞ୍ଚନ ଗଛ, ମନ୍ଦାର ଗଛ, 5 ପ୍ରକାର ମନ୍ଦାର ଲଗା ହେଇଛି, ପିଜୁଳି ଗଛ ବି ଅଛି। ଆଉ କ'ଣ କୁହନ୍ତି ସେଟା, ଭୁର୍ସଙ୍ଗା ଗଛ। ଆମର ସବୁ ଗଛ ଅଛି ଗାର୍ଡ଼େନରେ, ଅନେକ ଗଛ ଅଛି, ବହୁତ ଗଛ ଅଛି। ଏଟା ଆମେ ମଶାରୀ ଦେଇ ଦେଇଛୁ, ଦେଖୁନା ଏଇସବୁ ମଶାରୀ। ଏଇଟା ଜାଲ, ମଶାରୀ ଗଛ, ସରି, ଜାଲ। ଏଇ ଯେଉଁ ଜାଲ ଦେଇଛୁ, ଏଟା କାହିଁକି ଦେଇଛୁ ଜାଣିଛୁ ନା? ଆମ ଘରେ ବହୁତ କୁକୁଡ଼ା ଅଛନ୍ତି। ସେ କୁକୁଡ଼ା ମାନେ ସେ ଭିତରେ ପଶିଯାଆନ୍ତି, ବଗିଚାକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ଆମେ ଏଇ ଯେଉଁ ଜାଲ, ଏଇ ଜାଲଟା ଆମେ ଲଗେଇ ଦେଇଛୁ। ଆଚ୍ଛା, ଠିକ୍ ଅଛି, ବର୍ଷା ବହୁତ ହେଇଗଲାଣି, ମୁଁ ଏବେ ଯାଉଛି, ବାଏ।